ରାଜ୍ୟରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ଆରମ୍ଭରୁ ଦେଖାଦେଇଛି ବିବାଦ। ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଗ୍ରୀନ୍ ସିଗ୍ନାଲ ପାଇବା ପରେ ବନ୍ଦର ନିର୍ମାଣ ପାଇଁ ଚୁକ୍ତି କରିଥିବା ସଂସ୍ଥା ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ କିନ୍ତୁ ବନ୍ଦରକୁ ବିରୋଧ କରି ଏବେଠାରୁ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିରୋଧ ପାଇଁ ଆରମ୍ଭ ହୋଇଛି ପ୍ରଜାମେଳି।
ବାଲେଶ୍ୱର ବାଲିଆପାଳ ବ୍ଲକ କଙ୍କଡ଼ାପାଳଠାରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପୂର୍ବରୁ ଦେଖାଦେଇଛି ବିବାଦ। ବନ୍ଦର ପାଇଁ 692 ଏକର ସରକାରୀ ଜମି ଚିହ୍ନଟ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ଦର ପାଇଁ ଜମି ଅଧିଗ୍ରହଣ ଚାଲିଛି। ବନ୍ଦର ହେଲେ ବାଲିଆପାଳ ସମେତ ଜିଲ୍ଲାର ବିକାଶ ହୋଇପାରିବ ବୋଲି ସପକ୍ଷବାଦୀ କହୁଥିବା ବେଳେ ଚୌମୁଖ ଭିଟାମାଟି ସୁରକ୍ଷା କମିଟି ତୀବ୍ର ବିରୋଧ କରୁଛି। ଅଦ୍ୟାବଧି ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ନ କରି ବନ୍ଦର କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଛି କମିଟି।
ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହେଇ, ଏଠିକା କତିପୟ ଲିଡରମାନଙ୍କ ଦ୍ୱାରା ମିଛ ଇଏରେ ପ୍ରଭାବିତ ହେଇ ଯାଇଥିଲେ। ସେମାନେ 10 ବର୍ଷ ଯନ୍ତ୍ରଣା ଭୋଗ ପରେ ତାଙ୍କ ଭିତରୁ 90 ଭାଗ ଲୋକ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଯେ ବନ୍ଦର ହଉ।
କଥା ହେଉଛି କ'ଣ, ଏ ଯେ ଚୌମୁଖର ଯେ ବନ୍ଦର ହେବ, ଚୌମୁଖ ଭଳି ଉର୍ବର ମୃତ୍ତିକା ଏବଂ ଏଠି ଯେମିତି ପ୍ରକାର ଲୋକମାନେ ନିଯୁକ୍ତି ପାଇଛନ୍ତି ପାନବରଜ, ଧାନ, ମୀନ, କାଜୁ, ଚିନାବାଦାମ ସବୁଥିରେ, ତ ଏଭଳି ଶସ୍ୟ ଶ୍ୟାମଳ ଜାଗାକୁ ସରକାର ଆଖି ବୁଜି କେମିତି ଭାବରେ ବନ୍ଦରକୁ ଯେ ସୁଯୋଗ ଦେଉଛନ୍ତି।
ବନ୍ଦର ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ଶସ୍ୟ ଶ୍ୟାମଳା ଭୂମି ନଷ୍ଟ ହୋଇଯିବ। ଧାନ, କାଜୁ, ଚିନାବାଦାମ ଭଳି ଫସଲ ବୁଡ଼ିଯିବ। ଫଳରେ ଲୋକେ ଜୀବିକା ହରାଇବେ ବୋଲି କହିଛନ୍ତି ସ୍ଥାନୀୟ ଅଧିବାସୀ। ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏପଟେ ବିରୋଧ ଯୋଗୁଁ କାମ ଠିକ୍ ଭାବେ ହୋଇପାରୁନଥିବା କହିଛନ୍ତି ଠିକାଦାର। ତେବେ ଜିଲ୍ଲାପାଳ କହିଛନ୍ତି, ବନ୍ଦର ପାଇଁ ଘରୋଇ ଜମି ଅଧିଗ୍ରହଣ ହେଉନି, ବରଂ ସରକାରୀ ଜମି ଅଧିଗ୍ରହଣ କରାଯାଉଛି।
ତ କିଛି କଂକ୍ରିଟ କାମ କିଛି ହେଉନି, ଯାହା ବାଲି ବସ୍ତା ସାଇଡ଼୍ରେ ଦେଇକି, ଯେହେତୁ ପାଣି ଜୁଆର ଆସିଲେ ପାଣି ଆସିଯାଉଛି, ତେଣୁ ସାଇଡ଼୍ରେ ବାଲି ବସ୍ତା ଦେଇକି ଏଇଠି ଯାହା ଏଇଠି ପାଖରେ ଆଭେଲେବୁଲ୍ ସେଇ ମେଟେରିଆଲ୍ସରେ ରାସ୍ତା ବା ଯେଉଁ ଫିଲିଂ ଏରିଆ ହେଉଛି ସେଇଟାକୁ କରାହେଉଛି। ହେବା ଭିତରେ କିଛି ବାରମ୍ବାର କାମ ବିଦ୍ରୋହକୁ ମାନେ ବନ୍ଦ କରିବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି, ସେଥିପାଇଁ ଟିକେ ଡିଲେ ହେଉଛି।
ପୋର୍ଟ ମାଉଥ ପୋର୍ଟ ଯେଉଁ ହେଉଛି, ସୁବର୍ଣ୍ଣରେଖା ମାଉଥ ପୋର୍ଟ ଯେଉଁ ମୁଖରେ ହେଉଛି, ସେଠି ଆମେ ତ ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଆମର ଯୋଜନା ନାହିଁ। ଆମର ଯାହା ଆମର ଯେଉଁଗୁଡ଼ାକ ହେଇଛି, ଆମର ସରକାରୀ ଜାଗା ସେଗୁଡ଼ିକ ସବୁ। ତେଣୁ ସରକାରୀ ଜାଗାରେ ଯେଉଁମାନେ ଏନକ୍ରୋଚ୍ କରିଥିବେ, ନିୟମ ଅନୁସାରେ ସରକାରୀ ଜାଗାରୁ ସେମାନେ ଉଚ୍ଛେଦ ହେବେ।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।